ବାଣପୁର ଅଗ୍ନିଶମ ବାହିନୀର 15 ଘଣ୍ଟା ସର୍ଚ୍ଚ ଅପରେସନ ଉଦ୍ଧାର କଲା ନଈର ପ୍ରଖର ସ୍ରୋତରେ ଭାସି ଯାଇଥିବା ସାନହନ୍ତୁଆଡ଼ ଗାଁର ମଞ୍ଜୁଲତା ମହାରଣାଙ୍କର ମୃତ ଶରୀର। ଗତକାଲି ଗାଧୋଇବା ପାଇଁ ଯାଇଥିଲେ ଘର ଲୋକ। ବହୁତ ଖୋଜାଖୋଜି ପରେ ମଞ୍ଜୁଲତା ଗାଧୋଇ ଯିବା ସନ୍ଦେହରେ ପାଖରେ ଥିବା ନଈକୁ ଯାଇ ଦେଖିଥିଲେ। ହେଲେ ନଈ ପଠାରେ ମଞ୍ଜୁଲତାଙ୍କ ଲୁଗା ଦେଖି ପାଣିରେ ବୁଡ଼ି ଯାଇଥିବାର ସନ୍ଦେହରେ ଗ୍ରାମର ଯୁବକମାନେ ଖୋଜାଖୋଜି କରିବା ସହ ବାଣପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାଣପୁର ଅଗ୍ନିଶମ ବାହିନୀ ଖବର ପାଇ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ ଏବଂ ବହୁତ ରାତି ହୋଇଯାଇଥିବାରୁ ମଞ୍ଜୁଲତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଆଜି ସକାଳୁ ବାଣପୁର ଅଗ୍ନିଶମ ବାହିନୀ 15 ଘଣ୍ଟା ସର୍ଚ୍ଚ ଅପରେସନ କରି ଜାରି ରଖିଥିଲା ଏବଂ ଗାଧୋଇବା ସ୍ଥାନଠାରୁ ମାତ୍ର 100 ମିଟର ଦୂରତାରେ ମଞ୍ଜୁଲତାଙ୍କର ଶବ ଭାସୁଥିବାର ଦେଖି ବାଣପୁର ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ପରିବାର ଲୋକଙ୍କୁ ମଞ୍ଜୁଲତାଙ୍କ ଶବକୁ ହସ୍ତାନ୍ତର କରିଥିଲା। ତେବେ ପୂର୍ବରୁ ଦିଆଯାଇଥିବା ଏତଲା ଅନୁସାରେ ବାଣପୁର ଥାନା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।